ନମସ୍କାର, ଆପଣ ଦେଖୁଛନ୍ତି ଆମରି ଓଡ଼ିଶା। ଭାରତରେ ବଡ଼ ଧରଣର ଆତଙ୍କବାଦୀ ଆକ୍ରମଣ ପାଇଁ ଯୋଜନା ଚଳାଇଛି ପାକିସ୍ତାନ। କାଶ୍ମୀର ରଜୌରୀରୁ ଲାଇନ୍ ଅଫ୍ କଣ୍ଟ୍ରୋଲ ନିକଟରୁ ଗିରଫ ହୋଇଥିବା ଆତଙ୍କବାଦୀ ଖୁଲାସା କରିଛି। ଗିରଫ ଆତଙ୍କବାଦୀ ନାଁ ହେଉଛି ତବରିକ ହୁସେନ। ପଚରାଉଚରା ବେଳେ ଭାରତରେ ବଡ଼ ଧରଣର ଆକ୍ରମଣ ପାଇଁ ତାକୁ ପାକିସ୍ତାନ ସେନାର ଜଣେ କର୍ଣ୍ଣେଲ ପଠାଇଥିବା ସେ ସ୍ୱୀକାର ବି କରିଛି। ଏଥିପାଇଁ ତାଙ୍କୁ ପ୍ରଥମ ପର୍ଯ୍ୟାୟରେ 30,000 ଟଙ୍କା ଦିଆଯାଇଥିଲା। ସେ ଏକା ନୁହେଁ, ତାଙ୍କ ସହିତ ଅନ୍ୟ 6 ଜଣ ଆତଙ୍କବାଦୀ ଆସିଥିଲେ ଏବଂ ସମସ୍ତେ ବଡ଼ ଆତଙ୍କବାଦୀ ଆକ୍ରମଣ ଯୋଜନାରେ ରହିଥିବା ସେ ସ୍ୱୀକାର କରିଛି। ଲସ୍କର ତୋଏବା ଆତଙ୍କବାଦୀ ସଂଗଠନ ସହ ଜଡ଼ିତ ତବରିକ ଭାରତୀୟ ସେନାର ଏକ ପୋଷ୍ଟ ଉପରେ ଆକ୍ରମଣ ପାଇଁ ପୁରା ଯୋଜନା ପ୍ରସ୍ତୁତ କରିଥିଲା, କିନ୍ତୁ ତା ପୂର୍ବରୁ ସେ ସେନା ହାତରେ ଧରାପଡ଼ିଗଲା। ଆତଙ୍କବାଦୀ ତବରିକ ହୁସେନ ଅଗଷ୍ଟ 21 ତାରିଖରେ ନୌସହରା ସେକ୍ଟରରେ ପ୍ରବେଶ କରିଥିଲା ଏବଂ ଗିରଫ ବେଳେ ହୋଇଥିବା ଆକ୍ରମଣ ବେଳେ ତବରିକ ଆହତ ବି ହୋଇଥିଲା। ଚିକିତ୍ସା ପାଇଁ ତାକୁ ରାଜୌରୀର ସେନା ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତବରିକ କହିଛି, ତାକୁ ଆଇଏସ୍ଆଇର କର୍ଣ୍ଣେଲ ଚୌଧୁରୀ ୟେସିନ୍ ଏଲ୍ଓସିରେ ରେକି କାମ ଦେଇଥିଲେ। ଏହାପରେ ଭାରତୀୟ ସେନା ଚୌକି ଉପରେ ଆକ୍ରମଣ କରିବାକୁ ଯୋଜନା ରହିଥିଲା। ପାଣିପାଗ ଖବରକୁ ଆସିବା। ଆହୁରି 24 ଘଣ୍ଟା ବର୍ଷା। ଉତ୍ତର ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ଥିବା ଘୂର୍ଣ୍ଣିବଳୟ ଉତ୍ତର ବଙ୍ଗୋପସାଗର ଓ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସକ୍ରିୟ ରହିଛି। ସମୁଦ୍ର ପତ୍ତନଠାରୁ ବାୟୁମଣ୍ଡଳର 5.8 କିଲୋମିଟର ଉଚ୍ଚତା ଯାଏ ବ୍ୟାପିଛି। ପ୍ରଭାବରେ ଉପକୂଳ ଓଡ଼ିଶାରେ ସ୍ଥାନେ ସ୍ଥାନେ ଝିପଝିପ୍ ବର୍ଷା ହୋଇଛି। ସେପଟେ ପଶ୍ଚିମ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ବି ଏହାର ପ୍ରଭାବ ରହିଛି, ଯାହା ଆଜି ସକାଳ ପର୍ଯ୍ୟନ୍ତ ରହିବ। ଆଜି ସକାଳ 9ଟା ସୁଦ୍ଧା ମୟୂରଭଞ୍ଜ ଓ ସୁନ୍ଦରଗଡ଼ରେ ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ଏହାସହ ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ବାଲେଶ୍ୱର, ଭଦ୍ରକ, ଢେଙ୍କାନାଳ, କଟକ, ସମ୍ବଲପୁର, ଦେଓଗଡ଼, ଅନୁଗୁଳ, କେନ୍ଦୁଝରରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ବାଲେଶ୍ୱର ଜିଲ୍ଲାର ଚାରିଟି ବ୍ଲକରେ ଅଧିକ କ୍ଷୟକ୍ଷତି ହୋଇଛି। ବସ୍ତା, ବାଲିଆପାଳ, ଜଳେଶ୍ୱର, ଭୋଗରାଇରେ 70ରୁ ଅଧିକ ପଞ୍ଚାୟତର 200ରୁ ଅଧିକ ଗାଁ ପ୍ରଭାବିତ ହୋଇଛି। 30ରୁ ଅଧିକ ପଞ୍ଚାୟତର 136ଟି ଗାଁ ଜଳବନ୍ଦୀ। ନଦୀର ଜଳପତନ ଖସୁଥିଲେ ବି ବହୁ ତଳିଆ ଅଞ୍ଚଳରୁ ପାଣି ଛାଡ଼ିନି। ଏବେ ବି ଅନେକ ଗାଁର ରାସ୍ତା ଉପରେ ପାଣିର ସୁଅ। ଗମନାଗମନର ଭରସା କେବଳ ଡଙ୍ଗା ହିଁ ପାଲଟିଛି। ବନ୍ୟା ବିପନ୍ନଙ୍କୁ ଆଶ୍ରୟସ୍ଥଳରେ ରଖି ପ୍ରଶାସନ ରନ୍ଧା ଖାଦ୍ୟ ଦେଉଛି। ଚାରିଟି ବ୍ଲକ ପାଇଁ 11ଟି ମେଡିକାଲ ଟିମ୍ ପ୍ରଶାସନ ଯୋଗାଇ ଦେଇଛି। ମୁଖ୍ୟତଃ ତଳି ଅଞ୍ଚଳରୁ ପାଣି ନିଷ୍କାସନ ବାଟ ବନ୍ଦ ଯୋଗୁଁ ବନ୍ୟା ପାଣି ଗାଁରୁ ଖସୁନି। ଏବେ ତଳ ପାଣି ଉପରେ ବର୍ଷା। ଏମିତିରେ ପାଣି କମିବାକୁ ଆହୁରି 2ରୁ 3 ଦିନ ଲାଗିବ ବୋଲି କୁହାଯାଉଛି। ଆଉ ଧୀରେ ଧୀରେ ଖସୁଛି ସୁବର୍ଣ୍ଣରେଖାର ଜଳସ୍ତର, କିନ୍ତୁ ଲଘୁଚାପ ବର୍ଷାକୁ ନେଇ ବିପନ୍ନ ପୁଣି ବନ୍ୟା ଦୁର୍ଦ୍ଦଶା ବଢ଼ିବା ଆଶଙ୍କା କରୁଛନ୍ତି। ବାଲେଶ୍ୱରରେ ବର୍ଷା ଯଦିଓ କମିଯାଇଛି, କିନ୍ତୁ ସ୍ଥିତି ଏବେ ବି ସୁଧୁରିନି, କାରଣ ଅନେକ ଲୋକ ଏବେ ବି ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ବସ୍ତା, ବାଲିଆପାଳ, ଜଳେଶ୍ୱର, ଭୋଗରାଇ ଏସବୁ ଅଞ୍ଚଳରେ 70ରୁ ଅଧିକ ପଞ୍ଚାୟତର 200ରୁ ଅଧିକ ଗାଁ ପ୍ରଭାବିତ ହୋଇଛି। 30ରୁ ଅଧିକ ପଞ୍ଚାୟତର 136ରୁ ଅଧିକ ଗାଁ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ପାଣି ଚାରିଆଡ଼େ ଥିବାବେଳେ କେବଳ ଡଙ୍ଗା ହିଁ ଏକମାତ୍ର ଭରସା ଏଠୁ ସେଠିକୁ ଯିବା ପାଇଁ ଏବଂ ଗମନାଗମନ କରିବା ପାଇଁ। ନିଜର ସାମଗ୍ରୀ ଆଣିବା ପାଇଁ ଲୋକଙ୍କୁ ଡଙ୍ଗା ଉପରେ ହିଁ ନିର୍ଭର କରିବାକୁ ପଡୁଛି ଏବଂ ପାଣି ଭିତରେ ବହୁତ କଷ୍ଟର ସମ୍ମୁଖୀନ ହୋଇ ଲୋକମାନେ ଜୀବନ ନିଜର ନିର୍ବାହ କରୁଛନ୍ତି। ଏତେ ଦିନ ହେବ ଯେହେତୁ ପାଣି ଖସିନି, ତା ସହିତ ରୋଗର ଭୟ ରହୁଛି। ଅନ୍ୟପଟେ ଠିକ୍ ଭାବେ ଜୀବନଯାପନ ପ୍ରବାହିତ କରିହେଉନି, କାରଣ ଚାରିଆଡ଼େ ପାଣି ଆଉ ପାଣି। ସତ୍ୟଜିତ ସେନାପତି ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି। ସତ୍ୟଜିତ, 136ରୁ ଅଧିକ ଗାଁ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି, କେମିତି ଦେଖୁଛନ୍ତି ଚିତ୍ର?
ଦେଖନ୍ତୁ, ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ବନ୍ୟାର ପରିସ୍ଥିତି ଉପୁଜିଥିଲା, ବର୍ତ୍ତମାନ କହିବା ଯେ ପରିସ୍ଥିତିର ସୁଧାର ଆସିଲାଣି, କାରଣ ବିଭିନ୍ନ ସ୍ଥାନରୁ ପାଣି ଖସିଲାଣି ଏବଂ ଗତକାଲି ଯେଉଁ ସ୍ଥିତି ଥିଲା, ଆଜି ଆମେ ଦେଖିଲୁ ବିଭିନ୍ନ ଜାଗାରେ ଆହୁରି ମଧ୍ୟ ପାଣି ଖସିଛି ଏବଂ ଯେଉଁ କଟକ ଗୁଡ଼ିକ ଥିଲା ପ୍ରାୟ ଜାଗାରେ ମଧ୍ୟ ସେଗୁଡ଼ିକ କ୍ଲିୟର ହେଲାଣି। ଖାଲି ଅଳ୍ପ ଅଳ୍ପ ପାଣି କିଛି ସ୍ଥାନରେ ରହିଛି, ଯାହା ମଧ୍ୟ ଆମେ ବିଷ୍ଣୁପୁର ଭିତରକୁ ପ୍ରବେଶ କରୁଥିଲୁ। ଗତକାଲି ଆମେ ଚିତ୍ର ଦେଖାଉଥିଲୁ ଯେ ବିଷ୍ଣୁପୁରକୁ ଆସିବା ଯେଉଁ ରାସ୍ତା ଥିଲା, ସେ ରାସ୍ତା ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇଥିଲା। 2ରୁ 4 ଫୁଟ ପାଖାପାଖି ପାଣି ଚାଲୁଥିଲା ରାସ୍ତା ଭିତରେ, କିନ୍ତୁ ଆଜି ଗାଁ ଭିତରକୁ ଆସି ହେଉଛି, ରାସ୍ତା କ୍ଲିୟର ଅଛି ଏବଂ କେବଳ କିଛି ଜାଗାରେ ଅଳ୍ପ ପାଣି ଦେଖିବାକୁ ମିଳୁଛି। ଟିକେ କଥା ହେବା, ଟିକେ ଆସନ୍ତୁ।
କେତେବେଳେ ଯେତେବେଳେ ଆଜ୍ଞା ଯୋଉ ପରିସ୍ଥିତି, ବନ୍ୟା ପରିସ୍ଥିତି ଉପୁଜିଥିଲା, ଏ ଅଞ୍ଚଳରେ କେତେ କ'ଣ ପାଣି ଥିଲା, ଏବେ କେତେ କମିଗଲାଣି?
ନା, ପାଣିଟା ସେତେବେଳୁ 7 ଫୁଟ ଆଡ଼େ ହୋଇଥିଲା। ଏ ଘର ଏଇ କାନ୍ଥ ଏତେ ବାଟ ଆସିଥିଲା ପାଣି, ତେଣୁ ଏଗୁଡ଼ାକ ବୁଡ଼ି ଯାଇଥିଲା। ତେଣୁ ସେତେବେଳେ ବହୁତ ଅସୁବିଧା, ପାଣିର ପ୍ରବଳ। ସେତେବେଳେ ବନ୍ଧ ଭାଙ୍ଗିଗଲା, ତେଣୁ ଏ ପାଣି ଗୁଡ଼ାକ ବହୁତ ଉପରକୁ ଆସିଛି। ଆଉ ଗୋଟିଏ ଦିନ ରହିକି ତାକୁ ଛାଡ଼ିଛି ପାଣି।
ଆଚ୍ଛା, କେତେ କ'ଣ କ୍ଷୟକ୍ଷତି ହେଇଛି ଆପଣଙ୍କ ଗାଁ?
କ୍ଷୟକ୍ଷତି ତ ଘର କାନ୍ଥ ଭାଙ୍ଗି ଯାଇଛି, ଏସବୁ ଭାଙ୍ଗି ଯାଇଛି, ଦେଖୁଛନ୍ତି। ଏହା ପାଣି ଘର ଭିତରୁ ପଶି ଯାଇଥିଲା ପୁରା ସମ୍ପୂର୍ଣ୍ଣ। ଏ ଜାଗା ପୁରା ରାସ୍ତା ପୁରା ବନ୍ଦ ଥିଲା, ଯିବା ଆସିବା ଠପ୍ ହେଇଗଲା, ବନ୍ଦ ହେଇଗଲା। ଏଇଭଳିଆ ପରିସ୍ଥିତି ଆଉ।
ବର୍ତ୍ତମାନ ଯୋଉ ଆପଣମାନଙ୍କୁ କେମିତି ଖିଆପିଆ ହଉଛି ଆଉ ଚାଷବାସ କଥା ଯଦି ଆମେ କହିବା?
ଚାଷବାସ ନଷ୍ଟ ହେଇଯାଇଛି ଆଜ୍ଞା, ଚାଷ ନାହିଁ, ସମ୍ପୂର୍ଣ୍ଣ ପଡ଼ିଯାଇଛି, ଚାଷ ଏବେ ନାହିଁ।
ନିଶ୍ଚିତ ଚାଷବାସ ନଷ୍ଟ ମଧ୍ୟ ଯାହା କହୁଥିଲେ, ଯାହା ମଧ୍ୟ ତାଙ୍କ ସ୍ଥିତି କହୁଥିଲେ ଯେ କେତେ କ'ଣ ହେଇଛି। ଏପଟେ ଆଜ୍ଞା ଚାଷବାସ କ'ଣ ସବୁ ହେଇଛି?
ଚାଷ ବିଲକୁଲ ନାହିଁ, ନଷ୍ଟ ହେଇଯାଇଛି ସବୁ ସମ୍ପୂର୍ଣ୍ଣ। ଏବେ ସେ ଆମ ସେ ସାଇଡ଼ ଜଳ।
କେତେ ଚାଷ ଏ ଅଞ୍ଚଳରେ ହେଇଥିଲା?
ଚାଷ ବହୁତ ଗୁଡ଼ାଏ ଜମି ହେଇଥିଲା।
କ'ଣ ଚାଷ ସବୁ ହେଇଥିଲା?
ଧାନ ଚାଷ। ଧାନ ବର୍ତ୍ତମାନ ତାକୁ ପତ୍ର ଦେଖାଯାଉନାହିଁ।
ଯେହେତୁ ଏବେ ପାଣି ଧୀରେ ଧୀରେ କମିଲାଣି, ସେ ଚାଷ ଗୁଡ଼ିକ ଆଉଥରେ ହେଇପାରିବ ନା?
ହବନି।
କ'ଣ ପାଇଁ?
ନଷ୍ଟ ହେଇଗଲାଣି। ଆଜି 4-5 ଦିନ ହେଲା ଜଳ ଭିତରେ ରହିଛି ତ, ତେଣୁ ଗଛ ଗୁଡ଼ାକ ପଚି ଯାଇଛି।
ଶୁଣୁଥିଲେ ସତୀ, ଯାହା ମଧ୍ୟ ପ୍ରତିକ୍ରିୟା ରହିଛି, ଯଦି ବା ଗାଁ ଦାଣ୍ଡରେ ପାଣି କମିଲାଣି କିନ୍ତୁ ଚାଷ ଜମି ରହିଛି ସେଠୁ ପାଣି କମିନି। ତେଣୁ ଆଜ୍ଞା କେତେ ପାଣି ହେଇଥିଲା ଏ ଅଞ୍ଚଳରେ?
ପାଣି ହେଇଥିଲା 7 ଫୁଟ ହେଇଥିଲା ପାଣି। ଏଠି ବନ୍ଧ ଭାଙ୍ଗି ହେଇଥିଲା, ପୁରା ଘର ଦ୍ୱାର ପୁରା ଭାସିକି ପୁରା ଏକଦମ ନଷ୍ଟ ହେଇଛି, ଚାଷବାସ ପୁରା କ୍ଷତି ହେଇଛି। ଏରକମ ଆଉ ଖିଆ ଦିଆ କିଛି ନାହିଁ, ରିଲିଫ ଫିଲିଫ କିଛି ଆମର ମିଳିନାହିଁ।
ଆମେ ଦେଖୁଛେ ବର୍ତ୍ତମାନ ଏଇ ଅଞ୍ଚଳରେ ଅଳ୍ପ ପାଣି ଅଛି, ଆଉ ଗାଁ ଭିତରେ କୋଉଠି ସେଭଳି ଅବସ୍ଥା ଅଛି?
ଆଉ ଗାଁ ଭିତରେ ଆଗକୁ ଅଛି, ପାଣି ଅଛି, ସିଆଡ଼କୁ ପାଣି ଅଛି, ବହୁତ ପାଣି ଅଛି ସିଆଡ଼କୁ।
ସତୀ ଶୁଣୁଥିଲେ ଯାହା ପ୍ରତିକ୍ରିୟା ଲୋକଙ୍କର ରହିଛି ଯେ କୋଉଠି ନା କୋଉଠି ପାଣି ବର୍ତ୍ତମାନ କମିଲାଣି, କିନ୍ତୁ ତଥାପି ଅନେକ ଅଞ୍ଚଳ ରହିଛି ବର୍ତ୍ତମାନ ଜଳମଗ୍ନ ରହିଛି। ଏବଂ ଦ୍ୱିତୀୟତଃ ଯେଉଁ ଚାଷ ଜମି ଗୁଡ଼ିକ ରହିଥିଲା, ଚାଷ କଥା ଯଦି କହିବା, ଏ ଚାଷ ଅନେକାଂଶରେ ପ୍ରଭାବିତ ହେଇଛି। କେବଳ ଏଇ ବିଷ୍ଣୁପୁର କଥା ଯେଉଁ ବାଲିଆପାଳରେ କହୁଛେ ତାହା ନୁହଁ, ଏ ଅନେକାଂଶରେ ଏଇ ଯେଉଁ ଚାଷ ରହିଛି ତାହା ପ୍ରଭାବିତ ହେଇଛି ମଧ୍ୟ। ସତୀ,
ନିଶ୍ଚିତ ଭାବରେ ପ୍ରଭାବିତ ହୋଇଛି। ଏବଂ ଯଦି ବର୍ତ୍ତମାନ ବାଲେଶ୍ୱର ବିଭିନ୍ନ ଅଞ୍ଚଳ ବସ୍ତା, ବାଲିଆପାଳ, ଜଳେଶ୍ୱର ଏବଂ ଭୋଗରାଇ କଥା କହିବା ସତ୍ୟଜିତ, ସବୁ ସ୍ଥାନରେ ଆମେ କହିପାରିବା ଲୋକଙ୍କ ଅବସ୍ଥା ଧୀରେ ଧୀରେ ସୁଧୁରୁଛି ବୋଲି, ନା କିଛି ଅସୁବିଧା ବି ଏବେ ବି ରହିଛି?
ନାଇଁ, ଦେଖନ୍ତୁ, ଯେହେତୁ ନଦୀ ଗୁଡ଼ିକର ଜଳସ୍ତର କମୁଛି, ତେଣୁ କହିପାରିବା ଯେ ଗୋଟେ ପ୍ରକାର ଯେ ସୁଧୁରୁଛି ପରିସ୍ଥିତି, ଅନେକାଂଶରେ ସୁଧୁରୁଛି, ଅନେକାଂଶରେ ଯେ ସ୍ଥିତି ରହିଥିଲା ସେ ସ୍ଥିତିର ପରିବର୍ତ୍ତନ ଆସୁଛି। କିନ୍ତୁ ତଥାପି ବର୍ତ୍ତମାନ ଯେଉଁ ଅତି ତଳିଆ ଅଞ୍ଚଳ ଯେଗୁଡ଼ିକ ରହିଯାଇଥିଲା, ଯେଭଳି ଆମେ ଦେଖାଉଛେ ଯେ ସୁବର୍ଣ୍ଣରେଖାର ବନ୍ୟା ଫଳରେ କିଭଳି ଅବସ୍ଥା ହେଇଛି, ସେଭଳି ଜଳକା ଦେଖନ୍ତୁ ବର୍ତ୍ତମାନ ବି ବିପଦ ସଂକେତ ଉପରେ ରହିଛି। ଯଦି ବା ଜଳକା ବର୍ତ୍ତମାନ ସେଭଳି ବିପଦ ନାହିଁ, କିନ୍ତୁ ତଥାପି ବିପଦ ସଂକେତ ଉପରେ ରହିଥିବା ହେତୁ କିଛି ତଳିଆ ଅଞ୍ଚଳ ସେଠି ମଧ୍ୟ ରହିଛି ଯେଗୁଡ଼ିକରେ ପାଣି ଭର୍ତ୍ତି ହୋଇ ରହିଛି। ଏବଂ ଇଏ ଧୀରେ ଧୀରେ ଜଳସ୍ତର ଯେହେତୁ ହ୍ରାସ ପାଉଛି, କମୁଛି ପାଣି, ତେଣୁ ଇଏ ଟିକେ ସମୟ ଲାଗିବ, ଆଉ ପାଖାପାଖି ଆଉ ଦିନେ ଦୁଇ ଦିନ ବି ଲାଗିବ ଯେତେବେଳେ ଜଳସ୍ତର ରହିଛି ପୁରା କ୍ଲିଅର ହେଇଯିବ ଏବଂ ବାହାରିବ, ସବୁ ସ୍ୱାଭାବିକ ହେଇପାରିବ। ମୁଁ ଆପଣଙ୍କୁ ଟିକେ ତଥ୍ୟ ଦେଇଦିଏ। ଆଜି ସକାଳେ ଯେଉଁ ତଥ୍ୟ ଆସି ପହଞ୍ଚିଛି ସେଇ ଅନୁସାରେ ସୁବର୍ଣ୍ଣରେଖାର ଜଳସ୍ତର ରହିଛି 7.48 ମିଟର ରହିଛି ସୁବର୍ଣ୍ଣରେଖାର ଜଳସ୍ତର, ଏବଂ ଇଏ କ୍ରମାଗତ ଭାବେ ହ୍ରାସ ମଧ୍ୟ ପାଉଛି। ସେଭଳି ଭାବରେ ଜଳକା କଥା ଦେଖିବା ଦେଖି 5.87 ମିଟର ମଧ୍ୟ ରହିଛି ଜଳକାର ଜଳସ୍ତର। ମଉସା, ପାଣି କେତେ କ'ଣ ହେଇଥିଲା ଏ ଅଞ୍ଚଳରେ?
ଏ ଅଞ୍ଚଳର ବାପ ଏଇଠି ଛାତିଏ ପାଣି, ଆଉ ସେବାଟା ତାର ଯାହା ହଉ।
କ'ଣ ସବୁ ନଷ୍ଟ ହେଇଛି?
କ'ଣ ଧାନ ନଷ୍ଟ ହେଇଯାଇଛି, ଘର ଦ୍ୱାର ବି କିଛି ନଷ୍ଟ ହେଇଯାଇଛି, ଏଇଟା କ'ଣ ହେଇଛି ଆଉ।
ନିଶ୍ଚୟ ଆଜ୍ଞା, ଆମେ ଆସିଥିଲୁ ଯେତେବେଳେ ନଈ ପାଣି ବଢୁଥିଲା, ଏଇ ଅଞ୍ଚଳରେ ହିଁ ଥିଲୁ। ଆପଣମାନେ ଆମେ କହିଲେ ଶୀଘ୍ର ପଳେଇବା ପାଇଁ, କାରଣ କଟ ଅଫ୍ ହବ। ଆଉ ପରେ ବି ଦେଖିଥିଲୁ ସେଇ ଚିତ୍ର ରହିଥିଲା। ବର୍ତ୍ତମାନ କେତେ ପାଣି କମିଲାଣି, କ'ଣ ପରିସ୍ଥିତି ଅଛି?
ଏବେ ତ ପାଣି କମିଯାଇଛି। ଏଇଠି ଗୋଟେ ପାଖରେ ବନ୍ଧ ଭାଙ୍ଗିଗଲା, ସେ ବନ୍ଧ ଭାଙ୍ଗିବା ଦ୍ୱାରା ଏଠି ପ୍ରାୟ ଛାତି ଛାତି ପାଣି ହେଇଥିଲା। ଆଉ ବାକି ଗୋଟେ ଚେନ୍ ଖଣ୍ଡେ ବନ୍ଧଟା ଭାଙ୍ଗିଛି।
ଘର ଦ୍ୱାର ଆଜ୍ଞା?
ଘର ଦ୍ୱାର ଆଜ୍ଞା ଏଇଠି ସାମ୍ନାରେ ବି ଦେଖନ୍ତୁ, ଏଇ ଘର ସବୁ ଏତେ ଏତେ ପାଣି ହେଇଯାଇଥିଲା, ଦୋକାନ ବାଡ଼ି ସବୁ ବନ୍ଦ ହେଇଥିଲା। ତହସିଲଦାର ଆସିକି କହିଥିଲେ ଯେ ଏଠି ବନ୍ଦ ବାନ୍ଦ କରିକି ସବୁ ପଳେଇ ଯାଆନ୍ତୁ, ଗୋଟେ ତାଲା ଉପରେ ପାଣି ଆସିବ, ଏଇ କଥା ହେଇଥିଲା। ଆଉ ଗୋଟେ ସାର୍, ଏଇଟା ଆମର ଏଇ ରାସ୍ତାଟା ପ୍ରାୟତଃ ଆଜି 20 ବର୍ଷ ହେଇଗଲାଣି ରାସ୍ତାଟା। ଏଇ ରାସ୍ତାରେ ସବୁଦିନ ପାଣି ଏତେ ଏତେ ହେଉଛି। ଏଠି ପାଖରେ ଗୋଟେ ସ୍କୁଲ ଅଛି, ପିଲାମାନେ ହଇରାଣ ହେଉଛନ୍ତି, ମଶା ହେଉଛି, ଏଠି ଦୋକାନ ବାଡ଼ି ସବୁ ଏଇଭଳି ଅବସ୍ଥା। କେହି ଏହାକୁ ଉପରେ ଧ୍ୟାନ ଦେଉନାହାନ୍ତି।
ଶୁଣୁଥିଲେ ଯାହା ପ୍ରତିକ୍ରିୟା ରହିଛି, ନିଶ୍ଚିତ ଅସୁବିଧାରେ ଅଛନ୍ତି ସମସ୍ତେ ଏବଂ ଆହୁରି ଯେଉଁ କିଛି ତଳିଆ ଅଞ୍ଚଳ ରହିଛି ଯେଗୁଡ଼ିକ ପାଣି ମଧ୍ୟ ଜଳମଗ୍ନ ଅଛି, ଯାହା ମଧ୍ୟ ସୂଚନା ମଧ୍ୟ ସେ ଦେଉଥିଲେ। ସ୍ୱାତି।
ନିଶ୍ଚିତ ଭାବରେ ଧୀରେ ଧୀରେ ପାଣି ହ୍ରାସ ପାଉଛି ଏବଂ ଲୋକମାନେ ଏଭଳି ଦୁର୍ଦ୍ଦଶାରେ ଅନେକ ଦିନ ହେବ ଅଛନ୍ତି। ସତ୍ୟଜିତ, ଆମେ କହିପାରିବା ଗ୍ରାଉଣ୍ଡରୁ ଆମେ ସ୍ଥିତି ଦେଖୁଛେ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ବିପଦରେ ହୀରାକୁଦ ବନ୍ଧ। ଏହାର ମୂଳଦୁଆ ଫାଉଣ୍ଡେସନ ଗ୍ୟାଲେରୀରେ ଫାଟ। ପୂର୍ବରୁ ନଦୀ ବନ୍ଧର ଗେଟ୍ ସେଫ୍ଟି, ବାମ ଓ ଡାହାଣ ପାର୍ଶ୍ୱ ସ୍ପିଲୱେ, ସ୍ଲୁଇସ୍ ବ୍ୟାରେଲରେ ସମସ୍ୟା ବି ରହିଛି। 1999 ମସିହା ପରଠୁ ଏଯାଏ କୌଣସି ସର୍ଭେ କରାଯାଇନି। ତେଣୁ ସୁରକ୍ଷା ନେଇ ଡ୍ୟାମ୍ ସୁରକ୍ଷା ମୁଖ୍ୟ ଯନ୍ତ୍ରୀ ବୁର୍ଲାସ୍ଥିତ ମହାନଦୀ ଅବବାହିକାଙ୍କଠାରୁ ରିପୋର୍ଟ ତଲବ କରିଛନ୍ତି ମୁଖ୍ୟଯନ୍ତ୍ରୀଙ୍କଠାରୁ। ଏନେଇ ବିରୋଧୀ ଦଳ ଚିନ୍ତା ପ୍ରକଟ କରିଥିବା ବେଳେ ଶାସକ ଦଳ କହିଛି ଜଳନୀତି ଅନୁସାରେ ସବୁକିଛି ହେଉଛି। ତେବେ ବିଶେଷଜ୍ଞ କହିଛନ୍ତି ଫାଟ ନିୟମିତ ବ୍ୟବଧାନରେ ମରାମତି ହେଉଥିବାରୁ ଏତେ ବିପଦ ନାହିଁ।
ବିପଦରେ ହୀରାକୁଦ ନଦୀବନ୍ଧ। ନଦୀବନ୍ଧ ଫାଉଣ୍ଡେସନ ଗ୍ୟାଲେରୀରେ ଫାଟ। ରାଜ୍ୟରେ ବନ୍ୟା ନିୟନ୍ତ୍ରଣ, ବିଜୁଳି ଉତ୍ପାଦନ, ଜଳସେଚନର ପ୍ରମୁଖ ମାଧ୍ୟମ ହୀରାକୁଦ ନଦୀବନ୍ଧ ଦୁର୍ବଳ ହୋଇପଡ଼ୁଛି। ଫାଉଣ୍ଡେସନ ଗ୍ୟାଲେରୀରେ ଫାଟ ଦେଖାଯିବା ସହିତ ଗେଟ୍ ସେଫ୍ଟ, ଡାହାଣ ଓ ବାମ ସ୍ପିଲ୍ ୱେଲ୍ ସହିତ ସୁଇଚ୍ ବ୍ୟାରେଲରେ ମଧ୍ୟ ସମସ୍ୟା ରହିଛି। 1999 ମସିହା ପରେ ଏନେଇ କୌଣସି ସର୍ଭେ ହୋଇନଥିବାରୁ ମୁଖ୍ୟଯନ୍ତ୍ରୀ ଉଦ୍ବେଗ ପ୍ରକାଶ କରିଛନ୍ତି। ଏହା ସହିତ ବୁର୍ଲା ମହାନଦୀ ଅବବାହିକା ମୁଖ୍ୟ ଯନ୍ତ୍ରୀଙ୍କଠାରୁ ରିପୋର୍ଟ ତଲବ କରିଛନ୍ତି। ଜାନୁଆରୀ 2020 ମସିହାରେ ଡ୍ୟାମ୍ ସିକ୍ୟୁରିଟି ରିଭ୍ୟୁ ପ୍ୟାନେଲରେ ସଦସ୍ୟ ହୀରାକୁଦ ନଦୀବନ୍ଧ ପରିଦର୍ଶନ କରିଥିଲେ। ଏହି କମିଟି ହୀରାକୁଦ ନଦୀବନ୍ଧର ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଥିଲେ। ଆଉ ସେତେବେଳେ operation gallery, foundation gallery, gate shaft, ଉଭୟ ଡାହାଣ ଓ ବାମ ପାର୍ଶ୍ୱର ସ୍ପିଲ୍ we, sluice ବ୍ୟାରେଲରେ ଦେଖାଦେଇଥିବା ଫାଟ ସମସ୍ୟାର ସ୍ଥିତି ନିର୍ଦ୍ଧାରଣ ଏବଂ ପ୍ରତିକାର ପାଇଁ ବିଭିନ୍ନ ପରାମର୍ଶ ଦେଇଥିଲେ। ନଦୀବନ୍ଧ ସ୍ପିଲୱେର ଡାଉନଷ୍ଟ୍ରିମ୍ ଭାଗରେ ଫାଟ ସ୍ଥିତି ନିର୍ଦ୍ଧାରଣ କରିବାକୁ ଡ୍ରୋନ୍ ସହାୟତାରେ ସର୍ଭେ କରିବାକୁ କହିଥିଲା କମିଟି। ସେହିଭଳି ଜଳଭଣ୍ଡାର ପାର୍ଶ୍ୱ କଂକ୍ରିଟ ସ୍ପିଲୱେରେ ଫାଟ ପ୍ରତ୍ୟକ୍ଷ ନିରୀକ୍ଷଣ ସମ୍ଭବ ନଥିବାରୁ ପାଣି ଭିତରେ ଭିଡିଓଗ୍ରାଫି କରାଯାଇ ଏହାର ସ୍ଥିତି ନିର୍ଦ୍ଧାରଣ କରାଯିବାକୁ ପରାମର୍ଶ ଦିଆଯାଇଥିଲା। ଗେଟ୍ ଅପରେସନ ଗ୍ୟାଲେରୀର ପୂର୍ବ ଫାଟଗୁଡ଼ିକର ସ୍ଥିତି ନିରୀକ୍ଷଣ କରାଯିବା ଏବଂ ନୂତନ ଫାଟ ତଥା ସେଥିରୁ ସୃଷ୍ଟି ହେଉଥିବା ସିପେଜ୍ ବୃଦ୍ଧି ପରିମାଣର ନିୟମିତ ତଦାରଖ କରି ରେକର୍ଡ ମେଣ୍ଟେନ୍ କରିବାକୁ ବି କୁହାଯାଇଥିଲା। ତେବେ ଏହି କମିଟି ଗସ୍ତ ପରଠାରୁ ଆଉ କୌଣସି ସର୍ଭେ ହୋଇନାହିଁ। ଅବସରପ୍ରାପ୍ତ ଜଳସମ୍ପଦ ସର୍ବୋଚ୍ଚ ଯନ୍ତ୍ରୀ ରମେଶ ତ୍ରିପାଠୀ କହିଛନ୍ତି, ନିୟମିତ ବ୍ୟବଧାନରେ ବନ୍ଧର ତଦାରଖ ହେଉଛି ଏବଂ ଫାଟ ମରାମତି ବି ହେଉଛି। ତେଣୁ ନଦୀବନ୍ଧ ଉପରେ କୌଣସି ବିପଦ ନାହିଁ।
ହୀରାକୁଦ ଭଳିଆ ଡ୍ୟାମ୍ରେ ପର୍ଟିକୁଲାରଲି ଯେଉଁ କଂକ୍ରିଟ୍ ପୋର୍ସନ୍, ମ୍ୟାସନରୀ ପୋର୍ସନ୍, ସେଥିରେ କ୍ରାକ୍ସ ଡୁ ଏକ୍ଜିଷ୍ଟ। ସେଟା ହେବା ସ୍ୱାଭାବିକ। ଏଇଟା 74ରୁ ଲକ୍ଷ୍ୟ କରାଗଲାଣି। ସେଥିପାଇଁ ଟ୍ରିଟମେଣ୍ଟ ମଧ୍ୟ କରାହେଇଛି। କେତେକ ଯଦିଓ ଏଇଟା ନର୍ମାଲ କ୍ରାକ୍ ଭଳିଆ ରହିଛି, ଏଟା ଡ୍ୟାମ୍ର ସେଫ୍ଟି ପ୍ରତି କୌଣସି ବିପଜ୍ଜନକ ଅବସ୍ଥା ନାହିଁ।
ଚଳିତ ବନ୍ୟାକୁ ନେଇ ରାଜ୍ୟ ସରକାରଙ୍କର ଜଳ ପରିଚାଳନା ନୀତିକୁ ସମାଲୋଚନା କରିଥିବା ବିରୋଧୀ ହୀରାକୁଦ ନଦୀବନ୍ଧର ଫାଟକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି। ବିଜେପି କହିଛି କି ହୀରାକୁଦ ବନ୍ଧ ଫାଉଣ୍ଡେସନରେ ଫାଟ କଥା ସତ ହୋଇଥିଲେ ଏହା ସାଂଘାତିକ। ଏନେଇ ସରକାର ସ୍ପଷ୍ଟୀକରଣ ଦେବା ଦରକାର। କଂଗ୍ରେସ କହିଛି କି ସରକାର ତୁରନ୍ତ ଏନେଇ ପଦକ୍ଷେପ ନିଅନ୍ତୁ, ନଚେତ୍ ଏହା ଭୁଶୁଡ଼ିଯିବ, କେବଳ ଜଗନ୍ନାଥ ଭରସା। ଶାସକ ଦଳ କହିଛି କି ଜଳ ନୀତି ଅନୁସାରେ ସବୁ କାମ ହେଉଛି।
ହୀରାକୁଦ ବନ୍ଧରେ ଯେଉଁ ତାର ଫାଉଣ୍ଡେସନରେ ଫାଟ ଆସିବା କଥା, ଯଦି ଏହା ସତ୍ୟ ହୋଇଥାଏ, ଏ ପର୍ଯ୍ୟନ୍ତ ତାକୁ ବିଭାଗ ତରଫରୁ କିମ୍ବା ହୀରାକୁଦର ଯେଉଁ ଜଳ ପରିଚାଳନା କରୁଥିବା ସେଠି ଯେଉଁ ଅଧୀକ୍ଷଣ ଯନ୍ତ୍ରୀ ଅଛନ୍ତି ସେମାନଙ୍କ ତରଫରୁ ପୁରାପୁରି ଭାବେ ସ୍ପଷ୍ଟ ଚିତ୍ର ଦେଇନାହାନ୍ତି। ଯଦି ଏହା ସତ୍ୟ ହୋଇଥାଏ, ଏହା ନିଶ୍ଚିତ ଭାବରେ ଏକ ଭୟଙ୍କର କଥା। ମୁଁ ଭାବୁଛି ରାଜ୍ୟ ସରକାର ଏ ବାବଦରେ ଏକ ସ୍ପଷ୍ଟୀକରଣ ତୁରନ୍ତ ଦେବା ଆବଶ୍ୟକତା ଅଛି।
ସେ ଭିତରେ ଫାଟ ହୋଇଛି ବୋଲିକରି ବାରମ୍ବାର ଏ କଥା ଉଠୁଛି ଏବଂ ସେଇଠିର ଚିଫ୍ ଇଞ୍ଜିନିୟର ମଧ୍ୟ ଏଇଥର ଲେଖିକରି ଦେଇଛନ୍ତି, କିନ୍ତୁ ରାଜ୍ୟ ସରକାର ତା ଉପରେ କିଛି ଷ୍ଟେପ୍ ନେଉନାହାନ୍ତି।
ସେମିତି କିଛି ନାହିଁ, ସରକାରଙ୍କ ନୀତି ଠିକ୍ ଅଛି। ଆଉ ବହୁତ ଜିନିଷ ଯେମିତି ଆମର ଛତିଶଗଡ଼ରେ ବି ପାଣି ସମସ୍ୟା ହେଇଗଲା, ସେମାନେ ବିନା ଇଏରେ ତାଙ୍କର ବ୍ୟାରେଜ୍ ତିଆରି କରିଦେଲେ। କିନ୍ତୁ ଯେତେବେଳେ ହେଭି ରେନ୍ ହେଲା, ବର୍ଷା ବଢ଼ିଗଲା, ସେମାନେ ଉଲ୍ଟା ଆମକୁ ରିକ୍ୱେଷ୍ଟ କଲେ ଯେ ଜଲ୍ଦି ପାଣି ଛାଡ଼ନ୍ତୁ, ପାଣି ଛାଡ଼ନ୍ତୁ।
2014 ମସିହାରେ ହୀରାକୁଦ ନଦୀବନ୍ଧର ବୁର୍ଲା ପାୱାର ହାଉସ୍ ଗ୍ୟାଲେରୀରେ ଫାଟ ଦେଖାଦେଇଥିଲା। ସେଥିରୁ ଯେତେ ପରିମାଣର ସିପେଜ୍ ହେଉଥିଲା, ତାହା ନଦୀବନ୍ଧର ସ୍ଥାୟିତ୍ୱ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଥିଲା। ଏହାର ପ୍ରତିକାର ପାଇଁ ପ୍ରଭାବୀ ପ୍ରତିକାର ବ୍ୟବସ୍ଥା ଗ୍ରହଣ ହୋଇନଥିବାରୁ ଏବେ ନଦୀବନ୍ଧର ସ୍ଥାୟିତ୍ୱ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ମହେଶ ପ୍ରସାଦ ନନ୍ଦ, ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଶ୍ୱାସରୁଦ୍ଧରୁ ହୋଇଛି ସଫ୍ଟୱେୟାର ଇଞ୍ଜିନିୟର ଶ୍ୱେତା ଉତ୍କଳ କୁମାରୀଙ୍କ ମୃତ୍ୟୁ। ଆତ୍ମହତ୍ୟା ବୋଲି ଶବ ବ୍ୟବଚ୍ଛେଦ ରିପୋର୍ଟରୁ ସ୍ପଷ୍ଟ ହୋଇଛି। ବେକ ବ୍ୟତୀତ ଶରୀରରେ ଆଉ କୌଣସି ସ୍ଥାନରେ କ୍ଷତ ଚିହ୍ନ ନାହିଁ। ସେପଟେ ଏବେ ବି ରହସ୍ୟରେ ଶ୍ୱେତାଙ୍କ ଆତ୍ମହତ୍ୟା। ଘଟଣା ପରେ ଏପର୍ଯ୍ୟନ୍ତ ଥାନାରେ ହାଜର ହୋଇନାହାନ୍ତି ଅଭିଯୁକ୍ତ ବୟଫ୍ରେଣ୍ଡ ସୌମ୍ୟଜିତ। ସମ୍ବଲପୁର ସ୍ଥିତ ବଂଶୀଧର ନଗର ଘରୁ ସୌମ୍ୟଜିତ କେଉଁଆଡ଼େ ଚାଲି ଯାଇଥିବା ସନ୍ଦେହ କରାଯାଉଛି। ସେପଟେ ଶ୍ୱେତାଙ୍କ ପରିବାର ଲୋକଙ୍କ ବାରମ୍ବାର ଅଭିଯୋଗ ଓ ଏକାଧିକ ବଳିଷ୍ଠ ପ୍ରମାଣ ପରେ ବି ପୋଲିସର ତଦନ୍ତକୁ ନେଇ ଉଠିଛି ପ୍ରଶ୍ନ।
ସଫ୍ଟୱେୟାର ଇଞ୍ଜିନିୟର ଶ୍ୱେତା ଆତ୍ମହତ୍ୟା ମାମଲାରେ ସନ୍ଦେହରେ ପୋଲିସର ଭୂମିକା। ଅଭିଯୁକ୍ତ ପ୍ରେମିକ ବିରୋଧରେ ଏକାଧିକ ବଳିଷ୍ଠ ପ୍ରମାଣ ଥିବା ସତ୍ତ୍ୱେ କାହିଁକି ହେଉନି ଆକ୍ସନ? କାହିଁକି ବୟଫ୍ରେଣ୍ଡ ପାଖରେ ପହଞ୍ଚି ପାରୁନି କମିଶନରେଟ୍ ପୋଲିସ? ମାମଲାକୁ ଚାପି ଦେବାକୁ ଉଦ୍ୟମ ହେଉଛି କି? ଶ୍ୱେତାଙ୍କ ରୁମ୍ରୁ ମିଳିଥିଲା ରହସ୍ୟମୟ ଡାଏରୀ। ଡାଏରୀରେ ବୟଫ୍ରେଣ୍ଡ ସୌମ୍ୟଜିତଙ୍କ ନାଁ ଲେଖିଥିଲେ ଶ୍ୱେତା। ସୌମ୍ୟଜିତଙ୍କୁ ବହୁତ ଭଲ ପାଉଥିବା ନେଇ ଡାଏରୀରେ ଉଲ୍ଲେଖ ଥିଲା। ଭାଇରାଲ ହୋଇଥିବା ଅଡିଓରେ ବି ଥିଲା ନିର୍ଯାତନାର ସୁରାଗ। ଶ୍ୱେତାଙ୍କୁ ସୌମ୍ୟଜିତ ଗାଳିଗୁଲଜ କରୁଥିବା ଜଣାପଡ଼ିଥିଲା। ଏପଟେ ଶ୍ୱେତାଙ୍କ ପରିବାର ମଧ୍ୟ ବାରମ୍ବାର ଦୋହରାଉଛନ୍ତି ଯେ ବୟଫ୍ରେଣ୍ଡ ସୌମ୍ୟଜିତ ହିଁ ଝିଅର ଆତ୍ମହତ୍ୟା ପାଇଁ ଦାୟୀ। ଶ୍ୱେତାଙ୍କ ପରିବାରର ଅଭିଯୋଗ, ଝିଅକୁ ବ୍ଲାକମେଲ କରୁଥିଲେ ସୌମ୍ୟଜିତ। ଶାରୀରିକ, ମାନସିକ ଓ ଆର୍ଥିକ ନିର୍ଯାତନା ଦେଇଛନ୍ତି। ବିବାହ ପାଇଁ 30 ଲକ୍ଷ ଟଙ୍କା ଦାବି କରିଥିଲେ ସୌମ୍ୟଙ୍କ ପରିବାର। ବ୍ଲାକମେଲ ଯୋଗୁଁ ଆତ୍ମହତ୍ୟା ପାଇଁ ବାଧ୍ୟ ହୋଇଥିଲେ ଶ୍ୱେତା। ଆତ୍ମହତ୍ୟା ପାଇଁ ପୁରୁଷ ବନ୍ଧୁ ସୌମ୍ୟଜିତ ହିଁ ଦାୟୀ। ଏତେ ସବୁ ବଳିଷ୍ଠ ଅଭିଯୋଗ ପରେ ବି ପୋଲିସ ସୌମ୍ୟଜିତଙ୍କ ବିରୋଧରେ ଏଯାଏଁ କାର୍ଯ୍ୟାନୁଷ୍ଠାନ ନେଇନାହିଁ। ବରଂ ଡିସିପି କହିଛନ୍ତି, ଘଟଣାର ପ୍ରଥମ ଦିନ ସୌମ୍ୟଜିତ ଥାନାକୁ ଆସିଥିଲେ, ତାଙ୍କୁ ପଚରାଉଚରା କରାଯାଇଥିଲା। ସେଦିନ ସୌମ୍ୟଜିତଙ୍କ ମାନସିକ ଅବସ୍ଥା ଭଲ ନଥିଲା। ତାଙ୍କ ନାଁରେ ଦଫା 306 ଲଗାଯାଇଛି।
ଯେହେତୁ ସୌମ୍ୟଜିତର ମେଣ୍ଟାଲ କଣ୍ଡିସନ ଟିକେ ଡିଷ୍ଟର୍ବ ଥିଲା ଫର୍ଷ୍ଟ ଡେ ଯେବେ ଆମେ ତାକୁ ପଚରାଉଚରା କରୁଥିଲୁ, ସେଥିପାଇଁ ତାର ପେରେଣ୍ଟସ୍ କହିକି ତାକୁ ତା ଘରକୁ ନେଇଯାଇଥିଲେ। और ପେରେଣ୍ଟସ୍ ସାଙ୍ଗରେ ଆଇଆଇସି ରେଗୁଲାର ଲେଭେଲରେ କଥା ହେଉଛନ୍ତି ଆଉ ଯାହା ଦରକାର ପଡ଼ିବ ସେମାନେ ଆମକୁ କହିଛନ୍ତି ସେମାନେ କୋଅପରେଟ୍ କରିବେ और ଇନଭେଷ୍ଟିଗେସନରେ ଫର୍ଦର ଯାହା ହେବ ଆମେ ଡିଟେଲ୍ସ ଜଣାଇବୁ।
ସେପଟେ ସାମ୍ନାକୁ ଆସିଛି ଶ୍ୱେତାଙ୍କ ପୋଷ୍ଟମର୍ଟମ ରିପୋର୍ଟ। ଶ୍ୱାସରୁଦ୍ଧ ହୋଇ ଶ୍ୱେତାଙ୍କ ମୃତ୍ୟୁ ଘଟିଥିବା ରିପୋର୍ଟରେ ଉଲ୍ଲେଖ କରାଯାଇଛି। ବେକ ବ୍ୟତୀତ ଶରୀରରେ ଆଉ କୌଣସି ସ୍ଥାନରେ କ୍ଷତଚିହ୍ନ ନଥିବା ଜଣାପଡ଼ିଛି। ତେଣେ ବୟଫ୍ରେଣ୍ଡ ସୌମ୍ୟଜିତଙ୍କ ନାଁରେ 306 ଦଫା ଲାଗିଥିଲେ ବି ପୋଲିସ ପାଖରେ ହାଜର ହୋଇନାହାନ୍ତି। ଏତିକି ବେଳେ ଆସିଛି ପରିବାର ଲୋକଙ୍କ ସିସିଟିଭି ଫୁଟେଜ। ସମ୍ବଲପୁର ସ୍ଥିତ ବଂଶୀଧର ନଗର ଘରୁ ସୌମ୍ୟଜିତଙ୍କ ପରିବାର ଲୋକ ଘରୁ କାରରେ ବସି କେଉଁଆଡ଼େ ଚାଲିଯିବାର ସନ୍ଦେହ କରାଯାଉଛି। ଦେଖିବାର କଥା କେବେ ହାଜର ହେଉଛନ୍ତି ଅଭିଯୁକ୍ତ ବୟଫ୍ରେଣ୍ଡ।
ପୋଷ୍ଟମର୍ଟମ ରିପୋର୍ଟ ତିଆରି କରିଦେଇଛନ୍ତି, କେବଳ ଥାନାକୁ ହ୍ୟାଣ୍ଡ ଓଭର କରିବେ। ଏବଂ ତାଙ୍କ ଲେଖା ଅନୁସାରେ ଯାହା ଜଣାପଡ଼ୁଛି, ସେ ହ୍ୟାଙ୍ଗିଂରେ ଏମିତି ହେଇଛି ତାଙ୍କର, ଯେଉଁଟାକି ଜୀବନ୍ତ ଅବସ୍ଥାରେ ହେଇଛି। ତାଙ୍କୁ କେହି ମଲା ପରେ ଟାଙ୍ଗି ଦେଇନାହାନ୍ତି। ସେଟାକୁ ସେ ନିଜେ କିମ୍ବା କ'ଣ ହଉ, ସେଟା ଆଣ୍ଟିମର୍ଟମ ବୋଲି କହିବାକୁ ପଡ଼ିବ। ଜୀବନ୍ତ ଅବସ୍ଥାରେ ତାଙ୍କର ବଡ଼ିରେ ଅନ୍ୟ କୁଆଡ଼େ କ୍ଷତ ନାହିଁ ତାଙ୍କ କହିବା ଅନୁସାରେ।
ପୋଲିସ ପାଖରେ ଅଛି ବଳିଷ୍ଠ ପ୍ରମାଣ, ସିଡିଆର୍, ସିସିଟିଭି ଫୁଟେଜ, ଫଟୋ ଏବଂ ଡାଏରୀ। ଏତେ ସବୁ ପ୍ରମାଣ ଥାଇ ପୋଲିସ ତଦନ୍ତକୁ ବାଟବଣା କରୁଛି କ'ଣ ପାଇଁ? ମାମଲାକୁ ଚାପି ଦେବାକୁ ହେଉଛି କି ଉଦ୍ୟମ?
କ୍ୟାମେରା ପର୍ସନ ସଞ୍ଜୟ ସାହୁ ଓ ସୁଶ୍ରୀ ସୁଲୋଚନା ନାୟକଙ୍କ ସହିତ ସୁମନ୍ତ ସୁନ୍ଦରାୟ ଓ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଦୀପକ ସାମଲ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି। ଦୀପକ, ଆତ୍ମହତ୍ୟା ବୋଲି ଶବ ବ୍ୟବଚ୍ଛେଦ ରିପୋର୍ଟରୁ ସ୍ପଷ୍ଟ ହୋଇଛି, ଅନ୍ୟପଟେ ପ୍ରମାଣ ସବୁ ମଧ୍ୟ ରହୁଛି, ତଥାପି ପୋଲିସ ଆକ୍ସନ ମୋଡକୁ ଆସୁନି, କଣ କହୁଛନ୍ତି?
ଦେଖନ୍ତୁ, ଯେତେବେଳେ ଶ୍ୱେତାଙ୍କର ପୋଷ୍ଟମର୍ଟମ ରିପୋର୍ଟ ଆସିଛି, ସେତେବେଳେ ସ୍ପଷ୍ଟ ହୋଇଛି ଯେ ଶ୍ୱେତା ଆତ୍ମହତ୍ୟା କରିଛନ୍ତି। ଯଦି ଆତ୍ମହତ୍ୟା କରିଛନ୍ତି, ତେବେ କାହିଁକି ଆତ୍ମହତ୍ୟା କଲେ କିମ୍ବା ଆତ୍ମହତ୍ୟା କରିବା ପାଇଁ ତାଙ୍କୁ ତାଙ୍କ ବୟଫ୍ରେଣ୍ଡ ସୌମ୍ୟଜିତ ବାଧ୍ୟ କରିଥିଲେ କି, ଏସବୁ ଦିଗ ନେଇ ପୋଲିସ ଏବେ ତଦନ୍ତ କରୁଛି। ପ୍ରଥମେ ଯେତେବେଳେ ସିଡିଆର୍ ରିପୋର୍ଟ ଆସିଲା, ସେଥିରେ ସ୍ପଷ୍ଟ କରାଯାଇଥିଲା ଯେ ମୃତ୍ୟୁ ପୂର୍ବରୁ ପ୍ରାୟ 15ରୁ 20 ଥର ସୌମ୍ୟଜିତକୁ ଫୋନ୍ କରିଥିଲେ ଶ୍ୱେତା, ତେଣୁ ସେ ଫୋନ୍ ରିସିଭ୍ କରିପାରିନଥିଲେ। ତେଣୁ କାହିଁକି ଫୋନ୍ ରିସିଭ୍ କରିପାରିନଥିଲେ ତାକୁ ନେଇ ଯେତେବେଳେ ପୋଲିସ ତଦନ୍ତ ଆରମ୍ଭ କରିଥିଲା, କିନ୍ତୁ ଏବେ ସୁଦ୍ଧା ସୌମ୍ୟଜିତ ଫେରାର ଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ଯଦିଓ ପୋଲିସ କହୁଛି ସୌମ୍ୟଙ୍କର ମାନସିକ ଅବସ୍ଥା ଭଲ ନାହିଁ, ତେବେ କାହିଁକି ସୌମ୍ୟଜିତକୁ ପୋଲିସ ପ୍ରଥମେ ତଦନ୍ତ କରି ଛାଡ଼ି ଦେଇଥିଲା, ତାକୁ ନେଇ ମଧ୍ୟ କେଉଁଠି ନା କେଉଁଠି ଅନେକ କିଛି ଏବେ ପ୍ରଶ୍ନ ସାମ୍ନାକୁ ଆସୁଛି। ତେଣୁ କଥା କୁହାଯାଉଛି, ଯେତେବେଳେ ସୌମ୍ୟଜିତକୁ ପ୍ରଥମେ ଜେରା କରାଯାଇଥିଲା, ସେତେବେଳେ ତାଙ୍କର ପରିବାର ଲୋକ, ଅର୍ଥାତ୍ ଶ୍ୱେତାଙ୍କର ପରିବାର ଲୋକ ଥ୍ରୀ ଯଦି ଆମେ କହିବା ଯେଉଁ ଅଭିଯୋଗ ଆଣିଛନ୍ତି, ସେ ଅଭିଯୋଗ କରିନଥିଲେ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ପରିବାର ଲୋକ ଅଭିଯୋଗ କରିଥିଲେ। ତେଣୁ ତାଙ୍କ ପରିବାର ଲୋକଙ୍କ ଅଭିଯୋଗକୁ ଭିତ୍ତି କରି ପୋଲିସ ଯେତେବେଳେ ତଦନ୍ତ କରିଥିଲା, ସେତେବେଳେ ସୌମ୍ୟଜିତ ଫେରାର ଥିଲେ। ଏଥିପାଇଁ ତାଙ୍କ ପରିବାର ଲୋକଙ୍କୁ ଅବଗତ କରାଯାଇଛି ଏବଂ ପୋଲିସ ଆଶା କରିଛି ଯେତେବେଳେ ସୌମ୍ୟଜିତ ଥାନାରେ ହାଜର ହେବେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ହୁଏତ ପୋଲିସ ସ୍ପଷ୍ଟ କରିବ ଯେ କାହିଁକି ଶ୍ୱେତା ଆତ୍ମହତ୍ୟା କଲେ କିମ୍ବା ଆତ୍ମହତ୍ୟା କରିବା ପାଇଁ ସୌମ୍ୟଜିତକୁ ବାଧ୍ୟ କରିଥିଲେ କି। ଏସବୁ ଦିଗ ନେଇ ପୋଲିସ ଏବେ ପ୍ରମାଣ ଖୋଜୁଛି। ଯେତେବେଳେ ପୋଲିସ ପାଖରେ ଯଥେଷ୍ଟ ପ୍ରମାଣ ହେବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ଆବଶ୍ୟକ ମନେ କଲେ ସୌମ୍ୟଜିତକୁ ଗିରଫ କରିପାରିବ।
କିନ୍ତୁ ବର୍ତ୍ତମାନ ସୁଦ୍ଧା ପୋଲିସ ତରଫରୁ କଣ କୁହାଯାଉଛି? କାରଣ ଶ୍ୱେତାଙ୍କ ପରିବାର ତରଫରୁ ବହୁତ ସାରା ଅଭିଯୋଗ ଆସୁଛି। ଅନ୍ୟପଟେ ଦୀପକ, ସିସିଟିଭି ଫୁଟେଜରୁ ଦେଖିବାକୁ ମିଳୁଛି ଯାହା ସୌମ୍ୟଜିତଙ୍କ ପରିବାର କେଉଁଆଡେ ଚାଲି ଯାଉଥିବା ସନ୍ଦେହ କରାଯାଉଛି।
ନିଶ୍ଚିତ ଭାବରେ ସମ୍ବଲପୁରରୁ ଯେଉଁ ତା ଘର ରହିଛି, ଯେଉଁ ସିସିଟିଭି ଫୁଟେଜ ସାମ୍ନାକୁ ଆସିଛି, ଏଥିରେ ଦେଖାଯାଉଛି ସୌମ୍ୟଜିତଙ୍କ ପରିବାର ଲୋକ ଏକ କାର୍ ଯୋଗେ କୁଆଡ଼େ ଯାଉଛନ୍ତି। ତେଣୁ ତାଙ୍କ ପରିବାର ଲୋକ ମଧ୍ୟରେ ସମୟ ଥିଲେ କି ନାହିଁ, ତାକୁ ନେଇ ମଧ୍ୟ କେଉଁଠି ନା କେଉଁଠି ଆଶଙ୍କା ଦେଖାଯାଇଛି। ଏଠି ଗୋଟିଏ କଥା ସ୍ପଷ୍ଟ କହିପାରିବା ଯେ ବୋଧହୁଏ ପୋଲିସର ହାତ ଖାଲି, ନଚେତ୍ ପୋଲିସ କାହିଁକି ଏ ପର୍ଯ୍ୟନ୍ତ ଚୁପ୍ ରହିଛି? ଆପଣ ଦେଖିଥିବେ, ପୋଲିସ ପ୍ରଥମେ ସୌମ୍ୟଜିତ ମହାପାତ୍ରକୁ ଜେରା କରିଥିଲା, ପଚରାଉଚରା କରିଥିଲା, ତା ପରଠାରୁ ସୌମ୍ୟଜିତ ମହାପାତ୍ର ଫେରାର ଅଛନ୍ତି। ତ କେଉଁଠି ନା କେଉଁଠି ପୋଲିସ ଯେଉଁ ଭାବିଥିଲା ଇଏ ନର୍ମାଲ ସୁଇସାଇଡ୍, ତେଣୁ ତାକୁ ଭିତ୍ତି କରି ପୋଲିସ ପ୍ରଥମେ ତଦନ୍ତ କରିଥିଲା। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ପରିବାର ଲୋକ ଅଭିଯୋଗ ଆଣିଥିଲେ ଯେ ଆତ୍ମହତ୍ୟା କରିବା ପାଇଁ ତାକୁ ବାଧ୍ୟ କରାଯାଇଥିଲା ଏବଂ ତା ପୂର୍ବରୁ ଏକ ମଧ୍ୟ ଅଡ଼ିଓ କଲ୍ ଭାଇରାଲ କରାଯାଇଥିଲା, ଏସବୁ ଦିଗକୁ ଦେଖିଲେ କେଉଁଠି ନା କେଉଁଠି ପୋଲିସ ଏବେ ଅନ୍ଧାରରେ ବାଡ଼ି ବୁଲୁଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଥିପାଇଁ କୁହାଯିବ ଯେ ପୋଲିସ ଯେତେବେଳେ ଘଟଣା ତଦନ୍ତ କରୁଛି, କିନ୍ତୁ ଏ ପର୍ଯ୍ୟନ୍ତ ସ୍ପଷ୍ଟ କରିପାରୁନାହିଁ କାହିଁକି ସ୍ୱତଃ ଆତ୍ମହତ୍ୟା କଲେ। ଘଟଣାକୁ ଏହାରି ମଧ୍ୟରେ 7 ଦିନ ବିତିଗଲାଣି, ତଥାପି ପୋଲିସର ହାତ ଖାଲି ରହିଛି। ତେଣୁ ପୋଲିସ କ'ଣ ଏ ପର୍ଯ୍ୟନ୍ତ କରୁଛି କିମ୍ବା କାହିଁକି ଅଭିଯୁକ୍ତକୁ ଗିରଫ କରୁନି କିମ୍ବା କାହିଁକି ସୌମ୍ୟଜିତଙ୍କ ମୋବାଇଲକୁ ଟ୍ରାକ୍ କରୁନି, ତାକୁ ନେଇ ମଧ୍ୟ କେଉଁଠି ନା କେଉଁଠି ଅନେକ ସେ ପ୍ରଶ୍ନ ଏବେ ସାମ୍ନାକୁ ଆସୁଛି। ତେଣୁ ଆଶା କରାଯାଉଛି ପୋଲିସ ମଧ୍ୟ ତାଙ୍କ ପରିବାର ଲୋକକୁ ଅବଗତ କରିଛି, ଖୁବ୍ ଶୀଘ୍ର ସୌମ୍ୟଜିତକୁ ଥାନାରେ ହାଜର ହେବେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ତଦନ୍ତ କରିବ। ପୋଲିସ ଏ ପର୍ଯ୍ୟନ୍ତ ଗୋଟିଏ ପକ୍ଷକୁ ନେଇ ତଦନ୍ତ କରୁଛି। ଯେତେବେଳେ ଦୁଇ ପକ୍ଷର ପୋଲିସ ବୟାନ ଶୁଣିବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଯଦି ପୋଲିସ ପାଖରେ ଯଥେଷ୍ଟ ପ୍ରମାଣ ରହିବ, ସୌମ୍ୟକୁ ପୋଲିସ ଗିରଫ କରିପାରିବ। କିନ୍ତୁ ଏବେ ସୁଦ୍ଧା ପୋଲିସ ତାହା କରିନାହିଁ କିମ୍ବା ପୋଲିସ ପାଖରେ ସେଭଳି କୌଣସି ଏପର୍ଯ୍ୟନ୍ତ ପ୍ରମାଣ ମିଳିନି ଯେଉଁଥିପାଇଁ ଶ୍ୱେତାଙ୍କ ଆତ୍ମହତ୍ୟାର କାରଣ ପୋଲିସ ମଧ୍ୟ ଖୋଜି ପାଇନାହିଁ। ବୋଧହୁଏ ସେଥିପାଇଁ ସୌମ୍ୟଜିତକୁ ପୋଲିସ ଏପର୍ଯ୍ୟନ୍ତ ଗିରଫ କରିପାରିନାହିଁ। ତେଣୁ ଆଶା କରାଯାଉଛି ବୋଧହୁଏ ଆଜି କିମ୍ବା ଆସନ୍ତାକାଲି ସୌମ୍ୟଜିତ ଥାନାରେ ହାଜର ହେବେ। ତା
ଅନ୍ୟପଟେ ଦୀପକ, ଯଦି କହିବା ଆତ୍ମହତ୍ୟା ୟା ଭିତରେ ବହୁତ ସାରା ଦେଖିବାକୁ ମିଳିଛି। କିଛି ଦିନ ତଳେ ଟେଲି ଅଭିନେତ୍ରୀ ଜଣେ ମଧ୍ୟ ଆତ୍ମହତ୍ୟା କରିଥିଲେ, ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କ ପୁରୁଷ ବନ୍ଧୁ ବି ଆତ୍ମହତ୍ୟା କରିଥିଲେ। ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଇବା ମଧ୍ୟ ଗୋଟେ ଅପରାଧ, ସେ ତାକୁ ଆଧାର କରି ପୋଲିସ କାହିଁକି କୌଣସି ଆକ୍ସନକୁ ଆସୁନି?
ଦେଖନ୍ତୁ, ଯେତେବେଳେ ପୋଲିସ କହିବା କଥା ଶ୍ୱେତାଙ୍କ ପରିବାର ଲୋକେ ପ୍ରଥମେ ଯେତେବେଳେ ଅଭିଯୋଗ କରିଥିଲେ, ସେତେବେଳେ ସେମାନେ ଆତ୍ମହତ୍ୟା ପାଇଁ ସୌମ୍ୟଜିତକୁ ଦାୟୀ କରିନଥିଲେ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ 2 ଦିନ ପରେ ତାଙ୍କ ପରିବାର ଲୋକ ଥାନାରେ ଅଭିଯୋଗ କଲେ ଆତ୍ମହତ୍ୟା କରିବା ପାଇଁ ସୌମ୍ୟଜିତ ବାଧ୍ୟ କରିଥିଲେ। ତେଣୁ ତାକୁ ଭିତ୍ତି କରି ପୋଲିସ ଏବେ ତଦନ୍ତ କରୁଛି। ସେଥିପାଇଁ ଯେତେବେଳେ ଅଡ଼ିଓ କଲ୍ଟି ଭାଇରାଲ ହେଲା, ତା ପରଠୁ ସୌମ୍ୟଜିତଙ୍କର କୌଣସି ଦେଖା ନାହିଁ। ତେଣୁ କେଉଁଠି ନା କେଉଁଠି ପୋଲିସ ମଧ୍ୟ ଆଶଙ୍କା କରିଛି ବୋଧହୁଏ ସୌମ୍ୟଜିତ ନିଜକୁ ଦୋଷୀ ମନେ କରୁଛନ୍ତି କିମ୍ବା ନିଜକୁ ଅଭିଯୁକ୍ତ ମନେ କରୁଛନ୍ତି, ଯେଉଁଥିପାଇଁ ସେ ଫେରାର ଅଛନ୍ତି। ତେଣୁ ପୋଲିସ ମଧ୍ୟ ବାରମ୍ବାର ତାଙ୍କ ପରିବାର ଲୋକକୁ ଅବଗତ କରିଛି ଯେଉଁଭଳି ଭାବରେ ଶ୍ୱେତା ଆତ୍ମହତ୍ୟା କଲେ କିମ୍ବା ଆତ୍ମହତ୍ୟା ପୂର୍ବରୁ ଯେଉଁ ଅଡ଼ିଓ କଲ୍ ଭାଇରାଲ ହେଉଛି, ତାକୁ ନେଇ ପୋଲିସ ଏବେ ତଦନ୍ତ କରୁଛି। ତେଣୁ ଏ ପର୍ଯ୍ୟନ୍ତ ପୋଲିସ ମଧ୍ୟ ସ୍ପଷ୍ଟ କରିପାରୁନାହିଁ ଯେ ଶ୍ୱେତା କାହିଁକି ଆତ୍ମହତ୍ୟା କଲେ କିମ୍ବା ଆତ୍ମହତ୍ୟା ପଛର ମୁଖ୍ୟ କାରଣ କ'ଣ ଥିଲା। ଯଦିଓ ତାଙ୍କ ପରିବାର ଲୋକ ଯେଉଁ ଅଭିଯୋଗ ଆଣିଛନ୍ତି, ସେ ଅଭିଯୋଗକୁ ଭିତ୍ତି କରି ପୋଲିସ ତଦନ୍ତ କରୁଛି, କିନ୍ତୁ ଏ ପର୍ଯ୍ୟନ୍ତ ପୋଲିସର ହାତ ଖାଲି କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ।
ନିଶ୍ଚିତ ଭାବରେ ଦୀପକ, ବର୍ତ୍ତମାନ ପୋଲିସ ହାତରେ ପ୍ରମାଣ ଲାଗିଲେ ହୁଏତ ପୋଲିସ ମଧ୍ୟ ତଦନ୍ତକୁ ଅଧିକ ମଜବୁତ କରିବ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ। ଖୋଖୋର ମଜା ନେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଘରେ ବସି ଖୋଖୋ ଖେଳ ଦେଖିଲେ ନବୀନ। ଏଥିସହ ଓଡ଼ିଶା ଜଗରନଟ୍ସ ଟିମ୍କୁ ଚିୟରଅପ୍ ବି କରିଛନ୍ତି ମୁଖ୍ୟମନ୍ତ୍ରୀ। ଘରେ ବସି ଖୋଖୋର ମଜା ନେଉଥିବା ଟ୍ୱିଟ୍ କରି ସୂଚନା ଦେଇଛନ୍ତି ନବୀନ। ଏଥିସହ ଓଡ଼ିଶା ଜଗରନଟ୍ସ ଉତ୍ସାହିତ କରିବା ପାଇଁ ମଧ୍ୟ କହିଛନ୍ତି।
ଓଡ଼ିଶା ଜଗରନଟ୍ସ ଓ ଚେନ୍ନାଇ କ୍ୱିକ୍ ଗନ୍ ସହ ଚାଲିଥିବା ମ୍ୟାଚ୍ର ମଜା ନେଇଥିଲେ ମୁଖ୍ୟମନ୍ତ୍ରୀ।